ପ୍ରଥମ ପ୍ରସଙ୍ଗ ରହିଛି ପାଣିପାଗ ସମ୍ପର୍କିତ ଖବର, କିନ୍ତୁ ପୁଣି ଏକ ଲଘୁଚାପ ଆସୁଛି। ଏ ସମ୍ପର୍କିତ ପ୍ରସଙ୍ଗ ଆମର ପ୍ରଥମେ ରଖିଛୁ ଯେ ଆସନ୍ତା 11ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ ଏହି ଲଘୁଚାପ କ୍ଷେତ୍ର ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ। ତେବେ ଏହାର ପ୍ରଭାବରେ ମୌସୁମୀ ଅଧିକ ସକ୍ରିୟ ହେବ, ଯେଉଁ କାରଣରୁ ମୌସୁମୀର ପ୍ରବାହକୁ ଓଡ଼ିଶାର ଅଧିକାଂଶ ଭାଗରେ ବ୍ୟାପକ କରାଇବାରେ ଢେର ସକ୍ଷମ ହେବ। ତେଣୁ ଏହି ସୃଷ୍ଟି ହେବାକୁ ଥିବା ଲଘୁଚାପ ଉପରେ ନଜର ରହିଛି। ଆସନ୍ତା 10ରୁ 14 ତାରିଖ ଯାଏଁ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ କୁମାର ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛୁ ଆଲୋଚନାକୁ। ଗୋଟିଏ ଲଘୁଚାପ ଏବେ ଗଲା ଏବଂ ଯେମିତି କରାଳ ରୂପ ଚାରି ପାଞ୍ଚଟି ଜିଲ୍ଲାରେ ଛାଡ଼ିଗଲା, ତାକୁ ତ ଏବେ ଭୁଲିନୁ, ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର, ସେ ବିଷୟରେ କ'ଣ ସାର୍ ଦେଖୁଛନ୍ତି ଚିତ୍ର?
ଆଜ୍ଞା, ସେଟା ଯୋଉ ବର୍ତ୍ତମାନ ଗଲା, ସେଟା ସାଇକ୍ଲୋନ ୟଶ ଗଲା। ଏଇଟା ଆମର ମନସୁନ ସିଷ୍ଟମ, ଯୋଉଟା ଆମର ସିଜନାଲ ରେନଫଲ ରେ ବହୁତ ହେଲ୍ପ କରେ। ଆମେ ଏଇଭଳିଆ ସିଷ୍ଟମ କିଛିଟା ପରିମାଣର ଦରକାର ଆମକୁ ଆମ ରିଜନ ଉପରେ, କାରଣ ଆମ ରିଜନ ଦେଇକି ହିଁ ସେ ସେଣ୍ଟ୍ରାଲ ଇଣ୍ଡିଆ ଆଡେ ଯାଏ। ତାକୁ ମନସୁନ ଡିପ୍ରେସନ ର ଆଖ୍ୟା ଦିଆଯାଏ ଆଉ ସେଟା ବେଶୀ ରେନ୍ କରାଏ, ଆଉ ଯୋଉଟା କି ଆମର ହେଲ୍ପଫୁଲ। ତେଣୁ ଆପଣ ଯାହା କହିଲେ ଯେ 9ରୁ 12 ଯୋଉ ଡେଟ୍ ଅଛି, ଟିକେ ଏପଟ ସେପଟ ହେଇପାରେ, 11ରୁ 13, 14 ବି ହେଇପାରେ। କିଛିଟା ମଡେଲ ଟିକେ ଡିଲେ ବି ଦେଖାଉଛନ୍ତି। ତେଣୁ ଆପଣ ଯଦି 12, 13 ଜୁନ ନେଇକି ଯିବେ, ସେ ସର୍କୁଲେସନ ପ୍ୟାଟର୍ନ ଯାହା ଦେଖାଉଛି, ସେ କୋଷ୍ଟାଲ ଓଡ଼ିଶା ଟଚ୍ କରୁଛି, ଆଉ ଯାହା ଫଳରେ କି ଆମର ସାଉଥ ଓଡ଼ିଶା ଆଉ western Odisha district, Chhattisgarh, even eastern Maharashtra ର ରିଜନ ମାନଙ୍କର ଭଲ ରେନଫଲ କରିବାର ଏକ୍ସପେକ୍ଟେସନ୍ସ ଅଛି।
ସାର୍, ଇଏ ତ ସମୟ ନା ମନସୁନ ଆସି ପହଞ୍ଚିବାର, ଯେମିତିକି 11 ତାରିଖରେ ଏ ଲଘୁଚାପ କ୍ଷେତ୍ର, ପୁଣି ଆଉ ଗୋଟେ ମନସୁନର ଆସିବା ସମୟ ମଧ୍ୟ, ତ ତାକୁ କିଭଳି ଆଜ୍ଞା।
ଆପଣ ଯୋଉ ମନସୁନ ଆମେ ଯୋଉ ଅନସେଟ କେରଳ, ଜେନେରାଲି ଆମେ ତାକୁ କହୁଛେ ଆଇସୋକ୍ରୋନ୍ସ, ମାନେ ତାର ଯୋଉ ମନସୁନ ନର୍ଦର୍ନ ଲିମିଟ ବର୍ତ୍ତମାନ ସେ କର୍ଣ୍ଣାଟକା, ତାମିଲନାଡୁ ରିଜନରେ ଅଛି। ସେ ଯୋଉ ନର୍ମାଲ ପ୍ରୋଗ୍ରେସ ଆସିବାରେ ସେ 7-8 ଦିନ ଟାଇମ ନିଏ, ଯୋଉଟା କି ସିଙ୍କ୍ରୋନାଇଜ କରୁଛି ଏ ଲୋ ପ୍ରେସର ସିଷ୍ଟମ ଯୋଉ ଫର୍ମ ହଉଛି ହେଡୱେ ରେ। ତେଣୁ ସେଇଟା ଆମେ ଯେତେବେଳେ ସେଇଟା ଫାଷ୍ଟ ପଲ୍ସ ଆମ ରିଜନ ପାଇଁ କି ମନସୁନ ରେନ୍ ର ଗୋଟେ ଆଭାସ ରହୁଛି ଅବିକା। ତେଣୁ ସେଇଟା ସବୁ ମଡେଲ ମାନେ ଦେଖାଉଛନ୍ତି, ଆମର IMD, GFS, NCEP ଆଉ ECMWF, ସବୁ ମେଜର ମଡେଲ ଯୋଉମାନେ ଅଛନ୍ତି, ସେମାନେ ସବୁ ପ୍ରେଡିକ୍ଟ କରୁଛନ୍ତି ଯେ ଏଇ ପିରିୟଡରେ ମନସୁନ ଲୋ ଟିକେ ଡିପ୍ରେସନ କି ଡିପ୍ ଡିପ୍ରେସନ ତା ଉପର ଲେଭେଲକୁ ଯାଇକି ବର୍ଷା କରାଇବାର ସମ୍ଭାବନା ଅଛି।
କିନ୍ତୁ ତା ପୂର୍ବରୁ ପୁଣି ବିଭିନ୍ନ ଜିଲ୍ଲାକୁ ମଧ୍ୟ ଅତି ପ୍ରବଳ ବର୍ଷାର ଚେତାବନୀ ମଧ୍ୟ ମିଳିଛି। ତ ଯେମିତିକି ଆପଣଙ୍କୁ ପୂର୍ବରୁ ପଚାରିଲି ଯେ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଛୋଟ ଲଘୁଚାପ ଧୀରେ ଧୀରେ ସୃଷ୍ଟି ହେବ, ବାତ୍ୟାରେ ପରିଣତ ହୋଇପାରେ। ଇଏ ଲଘୁଚାପର ରୂପରେଖ କିଭଳି ସାର୍? ଇଏ କେତେ ବଡ଼ ଲଘୁଚାପ ହୋଇପାରେ?
ଆଜ୍ଞା, ଆମର ଯୋଉ କ୍ରାଇଟେରିଆ ଅଛି, ଆମର ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କ୍ରାଇଟେରିଆ ଅଛି, ଲୋ ପ୍ରେସର ସିଷ୍ଟମ ପର ଆୱାର ରୁ ଅଧିକା ହେଇଯାଉଛି, ଆମେ ତାକୁ ଲୋ ପ୍ରେସର ସିଷ୍ଟମ ଆଇଡେଣ୍ଟିଫାଇ କରୁଛୁ। ତାପର ଯୋଉ ଫ୍ୟାକ୍ଟର ରହୁଛି ଡିପ୍ରେସନ, ସେଟା 31ରୁ 50 କିଲୋମିଟର ରହୁଛି, ଆଉ ତା ଉପରକୁ ରହୁଛି 50ରୁ 60, ଯୋଉଟା ଆମେ କହୁଛୁ ଗଭୀର ଅବପାତ, ଡିପ୍ରେସନ। ପର ଷ୍ଟେପଟା ହଉଛି ସାଇକ୍ଲୋନିକ ଷ୍ଟର୍ମ, ଯୋଉଟା କି ଏବେକା ଷ୍ଟେଜରେ ଆମର ଯୋଉ ମନସୁନର ଯୋଉ କ୍ଲାଇମେଟୋଲୋଜିକାଲ ସିନାରିଓ ଅଛି, ସେଇ ଷ୍ଟେଜ ପହଞ୍ଚିବାର ସମ୍ଭାବନା ବହୁତ କମ, କାରଣ ହେଡ୍ ବେରେ ବି ଫର୍ମେସନ ହଉଛି ଆଉ ସେ ହେଡ୍ ବେର ଲ୍ୟାଣ୍ଡ ରିଜନ ଅଲମୋଷ୍ଟ ଲାଗିଛି। ତେଣୁ ଯାହା ଆଶା କରାଯାଉଛି, ସେ ଡିପ୍ରେସନ କି ଅତି ବେଶୀରେ ଡିପ୍ ଡିପ୍ରେସନ ଷ୍ଟେଜରେ ହିଁ ସେଇଟା ଯିବ, ବେଶୀ ତାର ରେନ୍ ଆଟ୍ରିବ୍ୟୁସନ ରହିବ କମ୍ପେୟାର ଟୁ ୱିଣ୍ଡ।
ସାର୍, 11 ତାରିଖ ବେଳେ ଯେଉଁ ବଙ୍ଗୋପସାଗର ଏବଂ ତାର ସଂଲଗ୍ନବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି, ସେଠି ଲଘୁଚାପ କ୍ଷେତ୍ରର ସୃଷ୍ଟିର ସମ୍ଭାବନା ରହୁଛି। ସାର୍, ସେଇ କ୍ଷେତ୍ରରେ ଯଦି ଲଘୁଚାପ ସୃଷ୍ଟି ହୁଏ, ତାହେଲେ କିଭଳି ପ୍ରଭାବ ପକାଏ ରାଜ୍ୟରେ?
ଆଜ୍ଞା, ଆପଣ ଠିକ କଥା ପଚାରିଲେ। ତାର ଯୋଉ ସେଣ୍ଟର ଅଫ ସର୍କୁଲେସନ ଅବିକା ଯାହା ମଡେଲ ମାନେ ପ୍ରୋଜେକ୍ସନ କରୁଛନ୍ତି, ସେଇଟା ସେଇ ହେଡ୍ ବେ ରୁ ଆପଣ ଧରିକି ଚାଲନ୍ତୁ ଯେ ସେଇ ଯୋଉ ଆମ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ବର୍ଡର, ସେଇ ସର୍କୁଲେସନ, ସେଇ ସେଣ୍ଟରଟା ସେଇ ବାଟ ଦେଇକି ବର୍ତ୍ତମାନ ପ୍ରୋଜେକ୍ସନ ଅଛି, ଯୋଉଟା କି ଅଲମୋଷ୍ଟ 10 ଦିନ ଲିଡ୍ ଟାଇମ। ତେଣୁ ଯଦି ସେଇ ପାଥଟା ଫଲୋ କରେ, ଯୋଉଟା ଆପଣଙ୍କର ୟଶ ସାଇକ୍ଲୋନ ଯେମିତି ଦେଖିଲେ ଯେ ସେଇ ପାଥଟା ଫଲୋ କରେ, କିନ୍ତୁ ମନସୁନ ଡିପ୍ରେସନ ଟିକେ ଅର୍ଗାନାଇଜ ନୁହେଁ ସାଇକ୍ଲୋନ ଭଳିଆ, ତେଣୁ ତାର ଦକ୍ଷିଣ ପଶ୍ଚିମ ସାଉଥ ୱେଷ୍ଟ ସେକ୍ଟର ଗୁଡା, ଯୋଉ ଆପଣ କହିଲି ସଦର୍ନ ଡିଷ୍ଟ୍ରିକ୍ଟ କି ୱେଷ୍ଟର୍ନ ଡିଷ୍ଟ୍ରିକ୍ଟ, ଛତିଶଗଡ଼, ଏଇ ରିଜନରେ ବର୍ତ୍ତମାନ ଭଲ ରେନ୍ ବିଟୱିନ୍ 12-13 ଜୁନରେ ରେନ୍ ଆଟ୍ରିବ୍ୟୁସନ ହଉଛି। କିନ୍ତୁ ଯାହା ଆପଣ କହିଲେ, ଯେହେତୁ ବର୍ତ୍ତମାନ 10 ଦିନ ଲିଡ୍ ଟାଇମ୍ ଅଛି, ଯେତେ ଯେତେ ଲିଡ୍ ଟାଇମ୍ ପାଖକୁ ଯିବ, ତା ଟ୍ରାକ୍ ଟା ଆଉ ତା ଡେଭଲପମେଣ୍ଟ ଟା ଆହୁରି ବେଟର ଜଣା ପଡିବ। ତାହେଲେ ଆଇଏମଡି ତାର ଅନୁସାରେ ତାର ଯାହା ୱାର୍ଣ୍ଣିଂ ଦବାର ଷ୍ଟାଣ୍ଡାର୍ଡ ଅପରେଟିଂ
ଏବେ ଯେଉଁ କ୍ଷେତ୍ର ସୃଷ୍ଟି ହେଉଛି, ତାକୁ ନେଇ କେତେ ସ୍ପଷ୍ଟ?
ଏବେ କ୍ଷେତ୍ର ସୃଷ୍ଟି ହେଇନି, ଏବେ ସୃଷ୍ଟି ହେଇନି। ଅବିକା ଆମର ମନସୁନ ଅନସେଟ୍ ହେଇଯାଇଛି, କେରଳରେ ପ୍ରୋଗ୍ରେସ କରିଛି, ତାମିଲନାଡୁ ଆଉ ଯୋଉ ଆମର କର୍ଣ୍ଣାଟକାରେ ଟଚ୍ କରିଛି, କିଛିଟା ଆଣ୍ଡାମାନ ସି କୁ କଭର କରିଛି। ଏବେ ସୃଷ୍ଟି ହେଇନି। ଏକ୍ସପେକ୍ଟେସନ ଯୋଉ କରାଯାଉଛି, ସେଟା 10 ଜୁନ, 9ରୁ 12 ଜୁନ ଭିତରେ ଫର୍ମେସନ ହବ ହେଡୱେରେ। ଆଉ ସେଟାକୁ ଆମେ ଏକ୍ସଟେଣ୍ଡେଡ ରେଞ୍ଜ ସ୍କେଲରେ ପ୍ରେଡିକ୍ସନ କରୁଛୁ। ଆଇଏମଡି ବି ତାର ପ୍ରୋବାବିଲିଟି ଦେଇଛି, 50% ମଡରେଟ ଚାନ୍ସେସ୍ ଅଛି ସେଇଠି ଡିପ୍ରେସନ ଫର୍ମ ହବାର ଏଇ ପିରିୟଡରେ। ତେଣୁ ସେଇଟା 11ରୁ 9ରୁ 12 ଭିତରେ ଫର୍ମେସନ ହବ।
ସାର୍, 10ରୁ 14 ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇଛି। ତ ଏହା କେଉଁଭଳି ସଂକେତ? ଏହାର କେଉଁ ପ୍ରଭାବରୁ ଏ ବର୍ଷା?
ଏଇଟା ହିଁ ଲଘୁଚାପ ବର୍ଷା ହବ। ଲଘୁଚାପ ଯେତେବେଳେ ମୁଁ କହିଲି, ଯୋଉ କ୍ରାଇଟେରିଆ ଅଛି ଯେ 31 କିଲୋମିଟର ପର ଆୱାରରେ ତାର ଯଦି ୱିଣ୍ଡ ସ୍ପିଡ ବଢିଯିବ, ସେଇଟା ଡିପ୍ରେସନ ହେଇଯିବ। ତାପରେ ଯଦି ତାର ୱିଣ୍ଡ ସ୍ପିଡ ଟା 31ରୁ 50 ଭିତରେ ରହିବ, ସେଟା ଡିପ୍ରେସନ। ତାପରେ 50ରୁ 60 ଭିତରେ ରହିଲେ ସେଟା ଡିପ୍ ଡିପ୍ରେସନ। ଏଇ ଯୋଉ ସିଷ୍ଟମ ର ଯୋଉ ଇଣ୍ଟେନ୍ସିଟି ମୁଁ କହୁଛି, ସେଇଟା ଅବିକା ଜଣା ପଡିନି। ଅବିକା ଖାଲି ଜଣା ପଡିଛି ଲୋ ପ୍ରେସର ହବ, କିନ୍ତୁ କେତେ ପର୍ଯ୍ୟନ୍ତ ଯିବ, ଡିପ୍ରେସନ ଯିବ କି ଡିପ୍ ଡିପ୍ରେସନ ଯିବ, ତାର ସର୍କୁଲେସନ କୋଉଠି ରହିବ, ସେଇ ଜିନିଷଟା ଯେତେବେଳେ କ୍ରିଷ୍ଟାଲ କ୍ଲିୟର ହବ, ମାନେ ଗୁଡା ଆଧରେ ଭଲ ରେନ୍ ପାଇବେ। ଦ୍ୟାଟ ସେଇ ରେନ୍ ଟା ଛତିଶଗଡକୁ ବି ଯାଉଛି ଆଉ ଆମର ଇଷ୍ଟର୍ନ ମହାରାଷ୍ଟ୍ର ରିଜନ ରେ ବି ରେନ୍ କରୁଛି। କିନ୍ତୁ ସେଇଟାକୁ ଆମକୁ ୱେଟ୍ କରିବାକୁ ପଡିବ, ତାର ପାଥ କୋଉଠି ଯାଉଛି। ଯଦି ତା ପାଥ ମନେକର ଧରନ୍ତୁ ୱେଷ୍ଟ ବେଙ୍ଗଲ ଆଡେ ଗଲା, ତେଣୁ ଆମର ନର୍ଦର୍ନ ୱେଷ୍ଟର୍ନ ନର୍ଦର୍ନ ଡିଷ୍ଟ୍ରିକ୍ଟ ପୁରା ତାର ସାଉଥ ୱେଷ୍ଟର୍ନ ସେକ୍ଟରରେ ରହିବ। ତେଣୁ ଅବିକା କ୍ଲାରିଟି ଆସିନି। ତେଣୁ ଫର୍ମେସନ ର ମେ ବି 70-72 ଘଣ୍ଟା ପୂର୍ବରୁ ଆହୁରି କ୍ଲାରିଟି ଆସିଯିବ।
ସାର୍, ଏ ପର୍ଯ୍ୟନ୍ତ କାଳବୈଶାଖୀର ଯୋଉ ପ୍ରଭାବ ରହୁଛି, ସେ ପ୍ରଭାବ କେତେ ଯାଏଁ ରହିବ? କାରଣ କାଳବୈଶାଖୀ ପ୍ରଭାବରୁ ତ ଆମେ ଅନେକ ବର୍ଷା ଦେଖୁଛୁ ଏବେ।
ଆଜ୍ଞା, ଆପଣ ଯୋଉଟା କହୁଛେ ପ୍ରି ମନସୁନ, ଆମର କଣ ହୁଏ କି ଆମର ମନସୁନ ର ଦିଟା ବ୍ରାଞ୍ଚ ଅଛି। ଗୋଟେ ହେଲା ଆମର ଆରବିଆନ ସି ବ୍ରାଞ୍ଚ, ଯୋଉଟା ଆମର କେରଳା ଯାଇ ହିଟ୍ କରେ। କେରଳା ସେଟା ହିଟ୍ କଲେ ତାଙ୍କର କିଛିଟା କ୍ରାଇଟେରିଆ ଅଛି, ୱିଣ୍ଡ ଏତିକି ରହିବ, ୱେଲା ରହିବ, ସେଠି ରେନଫଲ କିଛିଟା ଷ୍ଟେସନ ହବ, ତ ସେଟାକୁ ଆମେ ଡିକ୍ଲେୟାର କରିଦିଅନ୍ତି ଯେ ମନସୁନ ଅନସେଟ୍ କେରଳାରେ ହେଇଗଲା। କିନ୍ତୁ ଯୋଉ ଆଣ୍ଡାମାନ ସି ବ୍ରାଞ୍ଚ ଅଛି, ସେ ଟିକେ ଅର୍ଲି ଆସିକି ନର୍ଥ ଇଷ୍ଟ ରିଜନରେ, ଇଭିନ୍ ଆମ ରିଜନରେ ବି ହେଲ୍ପ କରେ, ମଏଶ୍ଚର ଫିଡ୍ ଦିଏ। ତେଣୁ ସେ ମଏଶ୍ଚର ଯେତେବେଳେ ଆପଣଙ୍କର ଇଣ୍ଟେନ୍ସ ହିଟିଂ ହୁଏ ପ୍ରି ମନସୁନ ଟାଇମରେ, ଆପଣ ଦେଖିବେ ସେତେବେଳେ କାଳବୈଶାଖୀ ଯୋଉ ଇଣ୍ଟେନ୍ସ ଥଣ୍ଡର ଷ୍ଟର୍ମ ଟାଇପ ର ରେନ୍ ହୁଏ। ସେଇ ଯୋଉ ରେନ୍ ଟା ଆମେ କହୁଛୁ, ସେଟାକୁ ଆମେ ମନସୁନ ରେନ୍ ଭାବରେ ନଉନା, ସେଟା ଆମେ ପ୍ରି ମନସୁନ ରେନ୍ ଭାବରେ ନଉ। କିନ୍ତୁ ଥରେ ମନସୁନ ଅନସେଟ୍ ହେଇଗଲା ପରେ ତା ଡାଇନାମିକ ଚେଞ୍ଜ ହେଇଯାଏ, କାରଣ ଏତେ ହିଟିଂ ଆଉ ହେଇପାରେନି। ତେଣୁ ସେ ରେନ୍ ଟା ଆମେ ମନସୁନ ରେନ୍, ଯୋଉଟା ଆମର ଅନସେଟ୍ ପରେ ଯୋଉ ରେନ୍ ଟା ହୁଏ, ସେଟା ଆମେ ମନସୁନ ରେନ୍ ଭଳିଆ ନଉ। ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ସେଟାକୁ ଆମେ ମନସୁନ ରେନ୍ ଭାବରେ ଆକଳନ କରିବା, କିନ୍ତୁ କାରଣ ଆଇଏମଡି 3 ତାରିଖରୁ ତାର ଅନସେଟ୍ କେରଳାରେ ଡିକ୍ଲେୟାର କରିସାରିଛି।
ସାର୍, ପୂର୍ବରୁ ଆମେ କିଛି ଲଘୁଚାପ ଦେଖୁଛୁ। ମନସୁନ ଯେତେବେଳେ ପହଞ୍ଚିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଲଘୁଚାପର ଚିତ୍ର ହେବ, ତାହା କ୍ରମାଗତ ଭାବେ ରହିବ ନା କେବେ କେବେ ସାର୍ ଦେଖିବାକୁ ମିଳିବ? ତାପରେ ବର୍ଷାର ପରିମାଣ କିଭଳି ରହିବ ରାଜ୍ୟରେ?
ଆଜ୍ଞା, ଜେନେରାଲି ଆମେ ଏଇ ଯୋଉ ମନସୁନ ଲୋ ପ୍ରେସର ସିଷ୍ଟମ କହୁ, ଏମାନେ ବହୁତ ବଡ ଫ୍ୟାକ୍ଟର ପ୍ଲେ କରନ୍ତି ଆମର ସିଜନାଲ ରେନ୍, ମନସୁନ ରେନ୍ ଦବାରେ। ତେଣୁ ଏମାନଙ୍କର ଯୋଉ ଆମର ବେ ଅଫ ବେଙ୍ଗଲରେ ବେଶୀ ଫର୍ମେସନ ହୁଏ କମ୍ପେୟାର ଟୁ ଆରବିଆନ ସି। ତେଣୁ ସେ ଦୁଇ ତିନିଟା ଫର୍ମେସନ ହବାର ସିଜନରେ ଦରକାର, ଯୋଉଟା କି ଜୁଲାଇ ଆଉ ଅଗଷ୍ଟ ମାସରେ ବେଶୀ ଆମର ବେଶୀ ଯୋଉଟା ଇଣ୍ଟେନ୍ସ ରେନଫଲ ମନ୍ଥ ଯୋଉଟା କହୁଛୁ, ଜୁଲାଇ ଅଗଷ୍ଟ, ସେଇ ଟାଇମରେ ଫର୍ମେସନ ହୁଅନ୍ତି। ଇଏ ଟିକେ ଲେଟ୍ ଜୁନ ଆଡେ ଫର୍ମେସନ ହଉଛି। ତେଣୁ ଆମର ସେଇଭଳିଆ ସିଷ୍ଟମ ଦରକାର ରେନଫଲ କରିବା ପାଇଁ। କିନ୍ତୁ ଗୋଟେ ଜିନିଷ ମୁଁ ଏଠି କହି ରଖିବି ଯେ ଆମର ନିଜ ଷ୍ଟଡି ବି ଆମେ ପାଇଛୁ କରିକି ଯେ ଏବେକା ଯୋଉ ମନସୁନ ଡିପ୍ରେସନ ଆସୁଛି, ଟିକେ ବେଶୀ ବର୍ଷା କରୁଛି, କାରଣ ଆମେ ଦେଖୁଛୁ ଯେ ଆମର ଆଟମୋସ୍ଫିୟରରେ, ବାୟୁମଣ୍ଡଳରେ ଟିକେ ଆର୍ଦ୍ରତା ବେଶୀ ରହୁଛି, ଯାହା ଫଳରେ କି ଇଣ୍ଟେନ୍ସିଟି ଟିକେ ରେନଫଲ ର ଆମେ ଷ୍ଟଡି କରୁଛୁ ଯେ ସେଇଟା ଟିକେ ୱାଟର ହୋଲ୍ଡିଂ କାପାସିଟି ବେଶୀ ରହିବାରୁ ସେ ଟିକେ ବର୍ଷା ବେଶୀ କରଉଛି। ତେଣୁ ଏ ସିଷ୍ଟମ ଆମ ପାଇଁ ଦରକାର, କିନ୍ତୁ କେତେ ଇଣ୍ଟେନ୍ସିଟିର ହବ ସେଇ ଅନୁସାରେ ତାର ରେନ୍ ର ଡିଷ୍ଟ୍ରିବ୍ୟୁସନ ବିଷୟରେ ଆମେ ଜାଣିପାରିବା। କିନ୍ତୁ ବର୍ତ୍ତମାନ ଯାହା
ପ୍ରଫେସର ପଟ୍ଟନାୟକ, ଚାଷୀକୁ ଯେଉଁ ବର୍ଷାର ଆବଶ୍ୟକତା ଥାଏ, ମନସୁନ ସମୟରେ ମଧ୍ୟ ତାହା ହୋଇପାରେନି, କିଛି କିଛି ଜାଗାରେ ଶୁଖିଲା ରହେ। ସେଥିପାଇଁ ଲଘୁଚାପ ହିଁ ଏକମାତ୍ର ବିକଳ୍ପ ଥାଏ, ଯଦି ଲଘୁଚାପ ବର୍ଷାରୁ ତାକୁ ପାଣି ମିଳେ। ଏବେ ମଧ୍ୟ ଏ ବର୍ଷ ସେତିକି ହେବ ନା ଆଇଏମଡି ଯେମିତି ଫୋରକାଷ୍ଟ କରୁଛି ଯେ ଏ ବର୍ଷ ଭଲ ବର୍ଷା ହେବ, ତାକୁ କିଭଳି ଦେଖୁଛନ୍ତି ଆପଣ?
ଭଲ ରେନ୍ ଏକ୍ସପେକ୍ଟ କରିବା।
ହଁ, ଶୁଣିପାରୁଛନ୍ତି ପ୍ରଫେସର ପଟ୍ଟନାୟକ?
ଯୋଉ ଆମର ଇରିଗେସନଟା ଏତେ ନାହିଁ, ତେଣୁ ଆମେ ରେନ୍ ଉପରେ ଆଜି ବି ବହୁତ ଡିପେଣ୍ଡ କରୁଛୁ। ଆଉ ଯାହା ଆଇଏମଡି ଏବେ ଆକଳନ କରିଥିଲା, ଏପ୍ରିଲ ମାସରେ ଗୋଟେ ଆକଳନ କରିଥିଲା, ଏବେ ଜୁନ 1ରେ ଯୋଉ ଆକଳନ କରିଛି। ହଁ, ଆପଣ ଶୁଣିପାରୁଛନ୍ତି? ଆପଣ ଶୁଣିପାରୁଛନ୍ତି? ହ୍ୟାଲୋ?
ହଁ, ପ୍ରଫେସର ପଟ୍ଟନାୟକ, ଏଇ ଲଘୁଚାପ କ୍ଷେତ୍ର ଚାଷୀଙ୍କ ପାଇଁ କେତେ ଅନୁକୂଳ ହେବ, ଶେଷ ପ୍ରତିକ୍ରିୟା ନେବି।
ହ୍ୟାଲୋ?
ଶୁଣିପାରୁଛନ୍ତି ମୋତେ ପ୍ରଫେସର ପଟ୍ଟନାୟକ?
ଆପଣ ମତେ ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି। ଏ ଲଘୁଚାପ କ୍ଷେତ୍ର ଚାଷୀଙ୍କ ପାଇଁ କେତେ ଅନୁକୂଳ ସାବ୍ୟସ୍ତ ହେବ, ସର୍ଟ ରିଆକ୍ସନ ଆପଣଙ୍କର।
ଆଜ୍ଞା, ହଁ, ଚାଷୀଙ୍କ ପାଇଁ ବହୁତ ଉପଯୋଗୀ ହବ ଆମର ଏଇ ଲଘୁଚାପ ଦ୍ଵାରା। ପ୍ରଥମ ଯୋଉ ରେନ୍ ଯୋଉ ଜୁନ ମାସରେ ଯୋଉ ଆମର ଆକଳନ ଅଛି, ସେଇଟା ବି ବର୍ତ୍ତମାନ ସରପ୍ଲସ ସାଇଡରେ ଅଛି। ଆଉ ଜୁଲାଇ ଅଗଷ୍ଟ ସେମାନେ ପୁଣି ଅପଡେଟ କରିବେ, କିନ୍ତୁ ଜୁନ ସେପ୍ଟେମ୍ବର ଅଛି, ଆମର ଷ୍ଟେଟ ନର୍ମାଲ ଆଉ ଏବଭ ନର୍ମାଲ କାଟେଗୋରୀରେ ଅଛି। ତେଣୁ ଆମେ ଆଶା କରିବା ଯେ ଭଲ ରେନଫଲ ଆମର ଏଥରକ ମନସୁନ ସିଜନରେ ହବ। ଆଉ ଏଇ ଯୋଉ ମନସୁନ ଲୋ ପ୍ରେସର ସିଷ୍ଟମ କହିଲି, ସେ ଆଉ ଗୋଟେ ଦିଟା ବି ଫର୍ମେସନ ହବ, ତା ଫଳରେ କି ଆମର ରେନର ଆଉ ଡେଫିସିଏଣ୍ଟ ରହିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ 11 ତାରିଖରେ ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ତାହା ଚାଷୀଙ୍କ ପାଇଁ ଅନୁକୂଳ ହୋଇପାରେ। କିନ୍ତୁ ପୂର୍ବରୁ ଆଇଏମଡି ମଧ୍ୟ ଅନୁମାନ କରିଛି, ପୂର୍ବାନୁମାନ ଯାହା ଲଗାଇଥିଲା ଯେ କେରଳ ମୌସୁମୀ ଛୁଇଁ ସାରିଛି ଏବଂ 11 ତାରିଖ ବେଳକୁ ରାଜ୍ୟକୁ ମଧ୍ୟ ମୌସୁମୀ ଛୁଇଁବ।